କଥାରେ ଅଛି, ନାମ ବଡ଼ ହେଲା କାମ ଛୋଟ। ଏକଥା କହିବା ପଛରେ ଉଦ୍ଦେଶ୍ୟ ମଧ୍ୟ ଆମେ କହିବୁ। ଏ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ବଡ଼ଟେମେରା ଗ୍ରାମ ପଞ୍ଚାୟତରେ ନିର୍ମାଣ ହୋଇଥିବା ବସୁଧା ପାନୀୟ ଜଳ ପ୍ରକଳ୍ପ। ଏହି ପ୍ରକଳ୍ପ ଉପରେ ଆଶା ରଖିଥିଲେ ବଡ଼ଟେମେରା, ରାମପରିଆଗୁଡ଼ା, ନୂଆଗୁଡ଼ାର ଲୋକେ। ପାଣି ଟ୍ୟାଙ୍କ ଖୋଲିଛି, ସ୍ୱଚ୍ଛ ପାଣି ପାଇପାରିବେ। ହେଲେ ଲୋକଙ୍କ ଆଶା ଆଶାରେ ହିଁ ରହିଯାଇଛି। କଚ୍ଛପ ଗତିରେ ଚାଲିଛି ପ୍ରକଳ୍ପର କାର୍ଯ୍ୟ। ଲୋକେ ମଧ୍ୟ ଅଧୈର୍ଯ୍ୟ ହୋଇଗଲେଣି। ଯେଉଁ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଛି, ତାହାର ଫାଇଦା ଯଦି ନ ପାଇପାରିବେ, ତେବେ ନିର୍ମାଣ କରିବାର ଉଦ୍ଦେଶ୍ୟ କ'ଣ? ସମସ୍ୟା କେଉଁଠି ରହିଛି, ଯେଉଁଥିପାଇଁ ଏତେ ମନ୍ଥନ ଗତିରେ ଗତି କରୁଛି ପ୍ରକଳ୍ପ କାର୍ଯ୍ୟ? ଏସବୁ ପ୍ରଶ୍ନର ଉତ୍ତର ଦେବ କିଏ? ଏକଥାକୁ ପ୍ରକଳ୍ପ ଅଧିକାରୀ କେତେ ଗ୍ରହଣ କରୁଛନ୍ତି, ଲୋକଙ୍କ ସମସ୍ୟାକୁ କେତେ ଗୁରୁତ୍ୱ ଦେଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ।
ଆମର ସାହିରେ ଗୋଟେ 15-20 ଘର ଅଛନ୍ତି। ସେ ସମସ୍ତ ଏଇଟା ଘରୁ ଘରୁ ନେବାଟା ବୋଲି ମୁଁ ଯାହା ଜାଣିଥିଲି। ହେଲେ ସବୁ ଆଣିକିନା ରୋଡ଼ ସାଇଡ଼୍ରେ ରଖିଦେଇଛନ୍ତି। ଆପଣ ତ ଦେଖୁଥିବେ, ରୋଡ଼ ସାଇଡ଼୍ରେ ସବୁ। ଗୋଟେ ଲୋକର ବି ଘରକୁ ପାଣି ଯାଇନି। ହେଲେ ଆଉ ପାଣି ତ ସେ ଯେଉଁ ପାଇପ୍ ବସେଇଛନ୍ତି, ସେ ପାଇପ୍ରେ ଗୋଟେ ଦିନ ବି ପାଣି ଆସିନି। ଗୋଟେ ଦିନ କେବଳ ସେମାନେ ଟ୍ରାଏ କରିବା ପାଇଁ ଛାଡ଼ିଥିଲେ, ସେଇଟା ବି କାହାର ଗୋଟେ ବାଲ୍ଟି ବି ହେଲାନି, କାହାର ଅଧା ବାଲ୍ଟି ବି ହେଲାନି। ତାପରେ ମୁଁ ସେମାନଙ୍କୁ ପଚାରିଲି ଯେ ଆମର ତ ଏଇଟା ସବୁ ଘରୁ ଘରକୁ ଦେବା ପାଇଁ ସବୁ ସିଷ୍ଟମ୍ ଏମିତି ଅଛି ନା ନାଇଁ, ଆମର ସିଷ୍ଟମ୍ ହେଉଛି କି ରୋଡ଼ରୁ 10 ମିଟର ଦେବୁ ନା। ହେଲେ ସେମାନେ ଯେତିକି ପାଇପ୍ ଦେଇଛନ୍ତି, ରୋଡ଼ରୁ ବି 10 ମିଟର ହେଉନି। ତାପରେ ତ ଆମେ ଶୁଣିଲୁ ଯେ ନାଇଁ, କାମ ସରିଗଲା, ସେମାନେ ବି ପଳେଇଲେ। ସେମିତି ହେଇକିନା ବନ୍ଦ ହେଇକିନା ଅଛି। ନାହିଁ ନଥିବା ଲୋକ ଅସୁବିଧା ହେଉଛନ୍ତି। ନାଳରୁ ପାଣି ଆଣିକିନା ପିଉଛନ୍ତି। ଟ୍ୟୁବୱେଲ୍ ଗୋଟେ ଅଛି, ସେଇଟାରେ ବି ଖରାପ ପାଣି ବାହାରୁଛି, ଯେଉଁଟାକି ନିଜେ ତମେ ଦେଖିବ ବୋଲେ ହାତ ଧୋଇବାକୁ ବି ଘୃଣା କରିବ। ସେଇ ଟାଇପ୍ର ପାଣି ଲୋକ ପିଇକିନା ଅସୁବିଧାରେ ପଡ଼ୁଛନ୍ତି।
କାମ ବି ତ କାର ଘରେ ପାଇପ୍ ଦେଇଛନ୍ତି, କାର ଘରେ ପାଇପ୍ ଦେଇନାହାନ୍ତି। ସେ ପାଇପ୍ କେନ୍ତିରା ଦେଇଛନ୍ତି ମୁଇଁ ବି ତ ଦେଖି ନାହିଁ। ମାତ୍ର ପାଇପ୍ କେନ୍ତିରା ଦେଇଛନ୍ତି ହେଲେ ମାତ୍ର ଆମର ଘରେ ଗୋଟେ ପାଇପ୍ ଦିଅ ବୋଲିକରି କହିଲାକୁ ପାଇପ୍ ଦେଲେ ନାହିଁ। କାର ଘରେ ଦେଇଛନ୍ତି କେମିତିକି? ନଲକୂର ପାଣି ବୋଲେ ଫାଷ୍ଟ ସେ ଫାଷ୍ଟ ଅଛି ନାଇଁ କି, ସେଠି ତ ପାଣି ବାହାରୁ ନାହିଁ। କେତେ କଷ୍ଟର, ତମେ ମିଶା ଯାଇକରି ମାର, ସେ ପାଣି ନାହିଁ କି କେତେ କଷ୍ଟ ଯାଉଛି। ଧୀରେ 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 ବାହାରୁଛି, କେତେ ଏ ହେଉଛି।
ଆଜ୍ଞା, ଆଗରେ ଥିଲା ଯେଉଁଟା 10ଟା ନଳକୂଅ ଥିଲା, ସେତ୍କି ବେଲେ ନାଇଁ କି ଆମର ପାଣି ବହୁତ ଖଣ୍ଡେ ସୁନ୍ଦର ଭାବେ ମଧ୍ୟ ଲୋକ ପାଇପାରୁଥିଲେ। ଏବେ ଯେଉଁ ପୁରୁଣା ଟାଙ୍କି ହେଲା, ପୁରୁଣା ଟାଙ୍କି ହେଲାକୁ ମଧ୍ୟ ଯେତେବେଳେ ସୋଲାରରୁ ମଧ୍ୟ ଦିଆହେଲା, ସେ ସୋଲାରରୁ ମଧ୍ୟ ଏକ ବର୍ଷ ଚାଲିଲା। ତାପରେ ସୋଲାର ନସିଯିବାରୁ ଯାଇକି ଆମେ ଯେ କି କଣ୍ଟ୍ରାକ୍ଟ ଥିଲା, ସେ କଣ୍ଟ୍ରାକ୍ଟକୁ ମଧ୍ୟ ଯାଇକିରି ଆମେ କହିଲୁ ଆଜ୍ଞା। କହିବା ଯୋଗୁଁ ଆସିକିରି ଆମକେ କରେଣ୍ଟ ଦ୍ୱାରା ସେ କାମ କରିଦେବା ଯୋଗୁଁ ଆମେ ସଫିସିଏଣ୍ଟ ଦ୍ୱାରା ଆମେ ପାଣି ପାଉଥିଲୁ। କିନ୍ତୁ ଏବେ ଯେଉଁ କି ନୂଆ ଟାଙ୍କି ତିଆରି ହେଲା, ସେ ନୂଆ ଟାଙ୍କି ତିଆରି ହେଲା ଦିନଠୁ ଆମର ପାଣିଟା ବଡ଼ ଅସୁବିଧା।
ପାଣି ମିଳୁଛି ଆଜ୍ଞା, ଗୋଟେ ପାରାରେ ମିଳୁଛି, ଆର ଦୁନିଆରେ ମିଳୁନାହିଁ। କ'ଣ ପାଇଁ ବୋଲେ ସବୁ ଡୁପ୍ଲିକେଟ୍ କାମ ହେଇଛି। ସେ ପାଇପ୍ଟା ବୋଲଟା ପୋତା ହେଇନାହିଁ, ସେ ଠିକାଦାର ବୋଲ କରି କାମ କରୁନାହିଁ, କାହାକୁ ପଚରା ଉଚରା ନାହିଁ, ସେ ତାର ମନ ଇଚ୍ଛାରେ ସେ କାମ କରି ଯାଇଛି। ଇଏ ଆମର ସେ ଉପର ସାହିରେ ପାଣି ଯାଉନାହିଁ, ସେ ତଳ ସାହିରେ ଯାଇନାହିଁ। ଆମର ମୌଜା ଭିତରେ ପାଣି ଲାଗବା କଥା, ସେଟା ସେ ପାଇପ୍ ଲଗାଇছে। ସେ ପାଇପ୍ ମିଶା କାହାକୁ ଦେଖେନି, ସେଟା ପାଇପ୍ ଯାକ ସବୁ ଖରାପଟା ଲଗାଇଛି।
ବସୁଧା ଯୋଜନାରେ ଯେଉଁ ପ୍ରକଳ୍ପ ଖୋଲା ଯାଇଛି, ସେ ଆଗରୁ ଯେଉଁ ଟାଙ୍କି ଆମର ଥିଲା, ପାଣି ଯାଉଥିଲା ଯେଉଁ ଲାଇନ୍, ସେଟା ଭଲ ପାଣି ଯାଉଥିଲା। ଏବେ ଯେଉଁଟା ଦେଇଛନ୍ତି ସବୁ କାମ ଡୁପ୍ଲିକେଟ୍ ହେଇଛି। ସେ ପାଣି କାହାର ଘରେ ଯାଉଛି, କାହାର ଘରେ ଯାଉନି। କାହାକୁ ଟେପ୍ ଦେଇଛନ୍ତି ତ କାହାକୁ ଦେଇନାହାନ୍ତି। ଆଉ ସେ ସବୁ ଯାକ ଡୁପ୍ଲିକେଟ୍ ଟେପ୍ ଯାକ ଲଗେଇଛନ୍ତି। ପାଣି ବି ଭଲସେ ପାଉନାହାନ୍ତି ଲୋକମାନେ। ଉପର ବାଟେ ପାଣି ଯାଉନାହିଁ, ତଳ ସାହି ବାଟେ ପାଣି ଯାଉଛି। ହେଲେ ଇଏ ଟାଙ୍କି ହେଲା, ପୁଣି ସେଇ ପୁରୁଣା ଲାଇନ୍ ଥିବା ଘର ଘରକୁ ଏକା ଦେଲେ। ସେ ପୁରୁଣା ପାଇପ୍ କାଟିଦେଲେ। ହେଲେ ସେ ପୁରୁଣା ପାଇପ୍ରେ ତ ଯାଉନି ପାଣି, ନୂଆ ପାଇପ୍ରେ ବି ପାଣି ଯାଉନି। ଆମେ ସେ କଣ୍ଟ୍ରାକ୍ଟକୁ ଏକା ଅଭିଯୋଗ କରୁଛୁ, ସେ ଭଲକିରି କାମ କରିନାହାନ୍ତି। କେତେ ଟଙ୍କା ଆଇଲା ବି ଲେଖା ହେଇନାହିଁ, ଏ କେତେ ଟଙ୍କାର କାମ ହେଲା।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, କାମୟାବ ଟିଭି।